ବୌଦ୍ଧ ଜିଲ୍ଲା ବଗିଆପଡ଼ା ଫାଣ୍ଡି ଅନ୍ତର୍ଗତ ଡିଡ଼ିଙ୍ଗାପଦର ଗ୍ରାମ୍ୟ ଜଙ୍ଗଲରୁ ଗତ 30 ନଭେମ୍ବରରେ ଅଜଣା ଯୁବକର ଶବ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ କରିଛି ବୌଦ୍ଧ ପୋଲିସ। ମୃତକ ମନମୁଣ୍ଡା ଥାନାର ତିଲୁପଙ୍ଗା ଗ୍ରାମର ମଧୁ କଅଁର ବୋଲି ସୂଚନା ଦେଇଛି ପୋଲିସ। ମଧୁଙ୍କୁ ହତ୍ୟା କରିଥିବା ସମସ୍ତ 6 ଜଣଙ୍କ ଅପରାଧୀଙ୍କୁ ଗିରଫ କଲା ପୋଲିସ। ହତ୍ୟାରେ ବ୍ୟବହୃତ ଛୁରୀ, ମାରୁତି କାର ସହିତ ବାଇକ୍ ଓ ମୋବାଇଲ ଫୋନ ଜବତ ହୋଇଛି। ସାମ୍ବାଦିକ ସମ୍ମିଳନୀରେ ଏସ୍.ପି ରାଜପ୍ରସାଦଙ୍କ ସୂଚନା। ପୋଲିସ ସୂଚନା ଅନୁଯାୟୀ, ତିଲପଙ୍ଗା ଗ୍ରାମର ମଧୁ କଅଁର ପେଶାରେ ଜଣେ ଚାଷୀ ହୋଇଥିବା ବେଳେ କଳା ଯାଦୁ ମଧ୍ୟ କରିଥାନ୍ତି। କିଛି ଦିନ ପୂର୍ବେ ମଧୁଙ୍କ ଗ୍ରାମରେ ଜଣେ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କର ଦୁଇ ପୁଅ ମଧୁ କଅଁର କଳା ଯାଦୁ କରି ତାଙ୍କ ବାପାଙ୍କୁ ମାରିଦେଇଥିବା ନେଇ ସନ୍ଦେହ କରିଥିଲେ। ତେବେ ଏହାର ପ୍ରତିଶୋଧ ନେବା ପାଇଁ ଦୁଇ ଭାଇ ଅନ୍ୟ ଚାରି ଜଣ ଅଭିଯୁକ୍ତଙ୍କୁ ନେଇ ଗୋଟିଏ ସୁଇଫ୍ଟ ଡିଜାୟାର ଗାଡ଼ିରେ ମଧୁ କଅଁରକୁ ଅପହରଣ କରିବା ସହିତ ଜଙ୍ଗଲ ମଧ୍ୟକୁ ନେଇଯାଇଥିଲେ ଏବଂ ସେଠାରେ ତାଙ୍କୁ ଏକ ଛୁରୀରେ ବେକକୁ କାଟି ହତ୍ୟା କରିଥିଲେ। ହତ୍ୟା କରି ସେଠାରେ ଶବ ଫିଙ୍ଗି ଦେଇ ଫେରାର ମାରିଥିଲେ। ତେବେ ଏହି ଘଟଣାରେ ପ୍ରକୃତ ସତ୍ୟାସତ୍ୟ ପୋଲିସ ସାମ୍ନାକୁ ଆଣିଥିବା ବେଳେ ହତ୍ୟାର ସାମିଲ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ହତ୍ୟାରେ ବ୍ୟବହୃତ ଛୁରୀ, ମାରୁତି କାର, ବାଇକ୍ ଓ ମୋବାଇଲ ଜବତ କରାଯାଇଛି। ତେବେ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ମିଳିଛି।
ବଲ୍ ଗୋଟେ ଟିମ୍ ଫର୍ମ ହେଲା, ଅନନୋନ୍ ଡେଡ୍ ବଡିର ଫଟୋ ସର୍କୁଲେଟ୍ ହେଲା ସମସ୍ତ ସବୁ ଜାଗା, ସବୁ ଗାଁକୁ। ବହୁତ କମ୍ ଟାଇମ୍ରେ ଯେ 6 ଜଣ ଆକ୍ୟୁଜ୍ ଅଛି, 6 ଜଣ ଆକ୍ୟୁଜ୍କେ ଆରେଷ୍ଟ କରାଯାଇଛି। ସିଜରରେ ଆମେ ଗୋଟେ ମାରୁତି ସୁଜୁକି କାର୍ ଜବତ କରିଛି, ଗୋଟେ ଆପାଚି ମୋଟରସାଇକେଲ ଜବତ ହେଇଛି, ଗୋଟେ ନାଇଫ୍ ୱେପନ୍ ଅଫ୍ ଅଫେନ୍ସ ଆଉ ତିନିଟା number of smart mobile phone ଜବତ ହେଇଛି। ଯେ ଡିସିଜ୍ଡ ଅଛି ତାଙ୍କର ନାମ ହେଲା ମଧୁ କହର। ସେ ବାଇ ପ୍ରଫେସନ୍ ଗୋଟେ ଚାଷୀକର ଅଛନ୍। ସେ ତାଙ୍କ ସେ ଚାଷୀ ସାଙ୍ଗେ ସାଙ୍ଗେ ଏଇ କୁହାଯାଉଛି କି ସେ ଲୋକାଲି ବ୍ଲାକ୍ ମ୍ୟାଜିକ୍ ବି ପ୍ରଫେସ୍ କରେ। ସୋ ସେଇ ଗାଁରେ, ମାନେ ଯେ ଗାଁରୁ ଏଇ ବିଲଙ୍ଗ କରୁଛନ୍ତି, ସେଇ ଗାଁରେ ଗୋଟେ ଲୋକ କିଛି ଦିନ ତଲେ ମରିଯାଇଥିଲେ। ତ ଯେ ଫ୍ୟାମିଲି ରିଲେଟିଭ୍ ଅଛନ୍ ଆଉ ବାକି ଗାଁ ଲୋକ, ସେମାନେ ଏଇଟା ଡାଉଟ୍ କଲେ କି ଏଇ ମଧୁ କହରରେ ହିଁ ୱିଚ୍ କ୍ରାଫ୍ଟ ହେଇଥିବ। ତ ସେ ଡାଉଟ୍ଟା ହିଁ ତାଙ୍କର ବଢ଼ିଲା। Maybe it increased to that level of animosity that they committed this act of murder.
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ସହ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।